କିରେ, ତୋର ତ ସାହସ କମ ନୁହଁ। ନା ନାଇଁ, ତୋର ତ ସାହସ କମ ନୁହଁ। ଆରେ, ତୋରି ସାଙ୍ଗରେ ଏଇ ଝିଅ ପଡୁଛି, ତୁ ତାକୁ ରାସ୍ତା ମଝିରେ ବାଡଉଛୁ କୁକୁର ଗାଈ ଭଳିଆ। କଣ ହେଇଛି? କୋଉଥିପାଇଁ ତୁ ପେଚି କେମିତି ରାସ୍ତାରେ ବାଡେଇଲୁ?
ସିଏ ମୋର ମଜାକ କାହିଁକି ଉଡଉଥିଲା ଯେ? ନାଇଁ ସାର୍, ମୁଁ ସାର୍ କାଠିଆର ମଜାକ ଉଡେଇନି। ସାର୍, କାଠିଆ ପରୀକ୍ଷାରେ ଫେଲ ହେଇଯାଇଛି, ମୁଁ ସେଇ କଥା ଯେମିତି କହିଲି, ମତେ ବାଡେଇଲା।
କିରେ କାଠିଆ, ତୁ ପରୀକ୍ଷାରେ ଫେଲ ହେଇଯାଇଛୁ?
ହଁ ସାର୍, ପରୀକ୍ଷାରେ ମୁଁ ଫେଲ ହେଇଯାଇଛି। କିନ୍ତୁ ସାର୍, ଆପଣ ମତେ ଗୋଟେ କଥା କହିଲେ ସାର୍, ଦୀପୁ ବେଶୀ ଚାଲାକ ନା ମୁଁ ବେଶୀ ଚାଲାକ?
ଏଥିରେ ପଚାରିବାରେ କଣ ଅଛି? ତୁ ବେଶୀ ଚାଲାକ।
ତାପରେ ବି ସାର୍, ଦୀପୁ ପାସ୍ ହେଇଯାଇଛି 78% ମାର୍କ ରଖିକି, ଆଉ ସାର୍, ମୁଁ ଫେଲ ହେଇଯାଇଛି 3.5% ମାର୍କ ରଖିକି।
ଆଉ କେତେ ପରସେଣ୍ଟ ତୋର ମାର୍କ ଅଛି? 3.5% ମାର୍କ? ହଇରେ କୁଳାଙ୍ଗାର, ଆରେ ତୁ ପରୀକ୍ଷାରେ କିଛି ଲେଖିନୁ କି?
ଲେଖିଛି ସାର୍, ଲେଖିଛି ସାର୍, ବହୁତ କିଛି ଲେଖିଛି। ଆଉ ଯୋଉ ଯୋଉ ଜାଗାରେ ମତେ ଆସିନି, ସେଇ ସେଇ ଜାଗାରେ ମୁଁ 500 ଟଙ୍କା ଗୁଞ୍ଜିକି ବି ଆସିଲି। ତାପରେ ବି ସାର୍ ମତେ ଫେଲ କରିଦେଲା।
ଆରେ ର ର ର ର, କଣ କହିଲୁ? ଯୋଉ ଯୋଉ ଜାଗାରେ ତୁ ନ ଲେଖି ପାରିଲୁ, ସେଠି 500 ଟଙ୍କା ଗୁଞ୍ଜିକି ଆସିଛୁ?
ଆଜ୍ଞା ହଁ ସାର୍, ମତେ ସାର୍ ଯେତିକି ଆସିଲା ପରୀକ୍ଷାରେ ସେତିକି ଲେଖିଲି, ଆଉ ଯୋଉଠି ଯୋଉଠି ମତେ ନ ଆସିଲା ସେଠି ମୁଁ 500 ଟଙ୍କା ଗୁଞ୍ଜିକି ପିନ୍ ମାରିଦେଲି। ମୁଁ କଣ ଭାବିଲି ନା, ଯୋଉଠି ନ ଲେଖା ହେଇଥିବ ସେଇଠି 500 ଟଙ୍କା ଗୁଞ୍ଜି ଦେଲେ ଯୋଉ ମାଷ୍ଟର ମୋ ଖାତା ଚେକ୍ କରିବ, ସେ 500 ଟଙ୍କାଟି ଉଠେଇକି ମତେ ସେଠି ମାର୍କ ଦେଇଦେବ। ମୋ ଜାଗାରୁ 500 500 ଟଙ୍କା ଉଠେଇ ଉଠେଇ ନେଇଗଲା, କିନ୍ତୁ ସାର୍ ମତେ ମାର୍କ ନ ଦେଇକି ମତେ ଫେଲ କରିଦେଲା। ସବୁ ପରୀକ୍ଷା ଦିନ ବଣ୍ଡୁଲେ ବଣ୍ଡୁଲେ ଟଙ୍କା ନେଇକି ସବୁ ଜାଗାରେ 500 500 ଗୁଞ୍ଜିକି ଆସିଥିଲି। ମିନିମମ୍ 40-50 ହଜାର ଟଙ୍କା ମୁଁ ଖର୍ଚ୍ଚ କରିଦେଇଛି ପରୀକ୍ଷାରେ। ଆଉ 40-50 ହଜାର ଟଙ୍କା ଖର୍ଚ୍ଚ କରିସାରିଲା ପରେ ମୋର ମାର୍କ କେତେ ଆସିଲା? 3.5% ମାର୍କ ମତେ ଦେଇଛି। ଛାଡ଼ିବିନି, ଛାଡ଼ିବିନି ସେ ମାଷ୍ଟରକୁ। ମୋର ପଇସା ଖାଇଛି, ମତେ ମାର୍କ ନ ଦେଇକି ମତେ ଫେଲ କରିଛି। ସାର୍, ମତେ କୁହନ୍ତୁ, ମୋ ଖାତା କୋଉ ମାଷ୍ଟର ଚେକ୍ କରିଥିଲା? ମୁଁ ତାକୁ ହାଣିକି ଟୁକୁଡ଼ା ଟୁକୁଡ଼ା କରିଦେବି।
ଛି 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 ଛି! ଏଇ ବୁଦ୍ଧି ଯଦି ପାଠ ପଢା ଲଗେଇଥାନ୍ତୁ ନା, ତାହେଲେ ତୋର ଆଜି 99% ମାର୍କ ଆସିଥାନ୍ତା।
ସାର୍, ମତେ ଆପଣ ଖାଲି ଖାଲିରେ କାଇଁ ମାରୁଛନ୍ତି ଯେ? ମୁଁ କଣ ପରୀକ୍ଷାରେ କିଛି ଲେଖିନି? ମତେ 3.5% ମାର୍କ ଦେବେ? ଯୋଉ ଯୋଉ ଜାଗାରେ ମତେ ଆସିନି, ସେଇ ସେଇ ଜାଗାରେ ମୁଁ 500 ଟଙ୍କା ରଖିକି ଆସିଥିଲି। ତା ବୋଲି କଣ ମୁଁ କିଛି ବି ଲେଖିନି? ମୁଁ ଯେତିକି ଲେଖିଛି, ମିନିମମ୍ ମତେ 35-40% ମାର୍କ ମିଳିବା କଥା। ତା ନ ଦେଇକି ମତେ ଫେଲ କରିଦେଇକି ମୋ ପଇସା ସବୁ ଖାଇଗଲେ। ସାର୍, ସେ ମାଷ୍ଟର ଆଡ୍ରେସ ମତେ ଦିଅନ୍ତୁ। କୋଉ ମାଷ୍ଟର ମୋ ଖାତା ଚେକ୍ କରିଥିଲା, ସେ ମାଷ୍ଟର ଆଡ୍ରେସ ମତେ ଦିଅନ୍ତୁ, ମୁଁ ଯାଇକି ତା ଗଣ୍ଡି ମାରିଦେବି।
ଚୁପ୍ କର, ଆଉ ବେଶୀ କଥା ନ କହିକି ତୁ ଘରକୁ ଯା, ମୁଁ ଦେଖୁଛି କଣ ହେଇଛି କଣ ହେଇଛି। ଆଉ ହଁ, ଭବିଷ୍ୟତରେ ଯେମିତି ଏମିତି ଭୁଲ ନ ହୁଏ।
ନାଇଁ ସାର୍, ନାଇଁ ସାର୍, ମୁଁ ଆଉ ଜମା ବି ଭୁଲ କରିବିନି। କିନ୍ତୁ ସାର୍, ମୁଁ ଯେତିକି ଲେଖିଥିଲି ମତେ ସେତିକି ହେଲେ ମାର୍କ ଦେଇକି ମତେ ପାସ୍ କରିଦିଅନ୍ତୁ।
ଆଚ୍ଛା, ହଉ ଠିକ ଅଛି, ମୁଁ ଯାଇକି ଦେଖୁଛି କଣ ହେଇଛି କଣ ନ ହେଇଛି। ତୁ ଏବେ ଘରକୁ ଯା। ହେଇଠି କାଠିଆ ବୋଉ, ତମକୁ ମୁଁ ଭଲ ଭଲ କହିଦଉଛି, ଆଜି କାଠିଆ ଆଉ ମୋ ମଝିରେ ତମେ ଜମା ବି ପଡିବନି। ସେ ଟୋକା ମତେ କାଲି କେତେ ବଡ ବଡ ଭାଷଣ ମାରୁଥିଲା, ବାପା ମୋର 95% ରହିବ, 98% ମାର୍କ ରହିବ। କି ତା ମାର୍କ କେତେ ରଖିଛି ତମେ ଜାଣିଛ? 3.5% ମାର୍କ ସେ ରଖିଛି। ଆଜି ସେ ଟୋକା ଆସୁ, ସେ ଟୋକା ଆଜି ଆସୁ, ଆଜି ତାର ଦିନକୁ ମୋର ଦିନେ। ବାଡେଇକି ଯଦି ଗୋଡ ଛୋଟା ନ କରିଦେଇଛି, ତା ସେ ଟୋକା ମତେ ଚିହ୍ନିବ। କିରେ କାଠିଆ, ତୋର କେତେ ପରସେଣ୍ଟ ମାର୍କ ଅଛି?
ବାପା, ସେ କଥା କଣ କି ମୋ ରେଜଲ୍ଟ ଏପର୍ଯ୍ୟନ୍ତ ବାହାରିନି।
କିରେ ଟୋକା, ତୁ କଣ ଯାଇଥିଲୁ ଆମେରିକାକୁ ପରୀକ୍ଷା ଦେବା ପାଇଁ? ତୋ ରେଜଲ୍ଟ ଏପର୍ଯ୍ୟନ୍ତ ବାହାରିନି? ପୁରା ଓଡିଶା ଲୋକଙ୍କର ଏ ରେଜଲ୍ଟ ବାହାରି ସାରିଲାଣି, ଏ ଟୋକାର କଣ ରେଜଲ୍ଟ ବାହାରିନି? ମୁଁ କହିବି ତୋ ରେଜଲ୍ଟ ବାହାରି କେତେ ମାର୍କ ଆସିଛି? 3.5% ମାର୍କ ଆସିଛି ତୋର।
ବାପା, ତମେ କେମିତି ଜାଣିଲ ମୋର 3.5% ମାର୍କ ଆସିଛି ବୋଲି?
କେମିତି ଜାଣିଲ କଣ? ପୁରା ଗାଁ ସାରା ଲୋକ ଜାଣି ସାରିଲେଣି ତୋର 3.5% ମାର୍କ ଆସିଛି ବୋଲି।
ବାପା, ସେ କଥା କଣ କି ମୋ ରେଜଲ୍ଟ ଭୁଲ ଭାଲ ବାହାରିଛି। ମୋର ଆଉ ଥରେ ଚେକିଂ ହେଇକି ମାନେ ଠିକ ରେଜଲ୍ଟ ଆସିବ।
କୁଳାଙ୍ଗାର କୋଉଠି କର, କହିଲା କଣ ନା ମୋ ରେଜଲ୍ଟ ଆଉଥରେ ଚେକିଂ ହେଇକି ଆସିବ। ଏ ଯେମିତି ଲାଟ ସାହେବ ଘର ଛୁଆଟା ଆଉ। ଆରେ ଝାଟେ ବାବୁ, ନମସ୍କାର। ହଁ ସାର୍, ନମସ୍କାର ନମସ୍କାର। ଇଏ ଝାଟେ ବାବୁ, ମୁଁ କଣ କହୁଥିଲି କି ଇଏ ବହୁତ ବହୁତ ସରି, ମାନେ ଜାଣି ଶୁଣିକି ହେଇନି, ମାନେ ଭୁଲ ବଶତରେ ଗୋଟେ ହେଇଯାଇଛି, ମାନେ ଦେଖିବାରେ ଭୁଲ କରିଦେଇଛନ୍ତି। ସାର୍, ମୁଁ ଆପଣଙ୍କ କଥା ତ ବୁଝିପାରିଲିନି।
ଏଇ ସେ କଥା କଣ କି ଝାଟେ ବାବୁ, ଇଏ ଆପଣଙ୍କ ପୁଅର ଯୋଉ ମାର୍କ ଆସିନି 3.5%, ସେଟା 3.5 ନୁହଁ, ମାନେ 3.5% ନୁହଁ, ସେଟା ହଉଛି 53% ତାର ମାର୍କ ଆସିଛି। ଏ ଯୋଉମାନେ ଦେଇନାହାନ୍ତି ସେ ଭୁଲ ଭାଲ କରି ଲେଖିଦେଇଛନ୍ତି ଯେ 3.5% ବୋଲି। ମୁଁ ବା ଏବେ ଯାଇକି ସବୁ ଚେକ୍ ଚାକ୍ କରିକି ଆଇଲି, ସବୁ ଠିକଠାକ ଅଛି। ଆଉ ଘଣ୍ଟେ ଭିତରେ ସର୍ଭରରେ ଅପଡେଟ୍ ହେଇଯିବ ଯେ ଆପଣଙ୍କ ପୁଅର 53% ମାର୍କ ଆସିବ ବୋଲି। ଇଏ ଆପଣ ଜମା ବି ଚିନ୍ତା କରନ୍ତୁନି, ଆପଣଙ୍କ ପୁଅ ଫେଲ ହେଇନି, ଆପଣଙ୍କ ପୁଅ ପାସ୍ ହେଇଛି। ଆଚ୍ଛା ଝାଟେ ବାବୁ, ମୁଁ ତାହେଲେ ଆସୁଛି, ନମସ୍କାର। ଆରେ ବାପା କାଠିଆ।
କାଠିଆ ନା ବାଳ? ଆଗେ ଗାଈ ଗୋରୁଙ୍କ ଭଳିଆ ବାଡେଇ ଦେଲେ, ତାପରେ କଣ ନା କାଠିଆ।